Very very good afternoon. ତ ଆଜି ପ୍ରଥମ ରଜରେ ମୋ ଲଞ୍ଚ ହେଉଛି ଭାତ, ଆମ୍ବ, କାକୁଡ଼ି, ଆଉ ଏଇଟା ଆମର ପୋଟଳ ଆଳୁ କଷା ହେଇଛି, ଡାଲି, ଆଉ ଏଇଟା ଆମର ଭେଣ୍ଡି ମସଲା। ଦେଖିପାରିଲେ ତ? ଚାଲନ୍ତୁ ଫଟାଫଟ, ଏପଟେ ଝିଅକୁ ବି ଦେଇଦେଇଛି। ଚାଲନ୍ତୁ ଫଟାଫଟ ଏପଟେ ଖାଇ ନେବା। ତାପରେ ଆଜି ରଜରେ କ'ଣ କ'ଣ ବନଉଛି ଇଭିନିଂରେ ସ୍ପେଶାଲ, ଚାଲନ୍ତୁ ଦେଖିବା। ଏପଟେ ମୁଁ ନଡ଼ିଆ କୋରା କରିବି, ଆଉ ଏପଟେ ମୁଁ ପୋଡ଼ ପିଠା ପାଇଁ ଦେଖନ୍ତୁ ମସଲା ବି ପକେଇଦେଲିଣି। ଆକ୍ଚୁଆଲି ମୁଁ ଗୋଟେ ହାତରେ କଲା ବେଳକୁ ତରକାରୀ ପାଇଁ ଆଳୁ ବି ସିଝେଇ ଦେଇଛି। ଏପଟେ ନଡ଼ିଆ କଟାଟାକୁ ପକେଇଦେବା। ଆକ୍ଚୁଆଲି ମୁଁ ଏକୁଟିଆ, ତାପରେ ମୋର ଗୋଟେ ହାତରେ ଇଏ କଲା ବେଳକୁ ଲଞ୍ଚ ଦେଖିଲେ କରିଥିଲି, ତାପରେ ବାସନ ଫାସନ ମାଜିଲା ପରେ ମୁଁ ରେଷ୍ଟ ଜମା ବି ନେଉନି। ଏପଟେ ପୋଡ଼ ପିଠା ପାଇଁ ଜନ୍ତୁଣି ରେଡ଼ି କରିବି। ତ ଠିକ୍ ଅଛି, ଚାଲନ୍ତୁ କେମିତି କ'ଣ କରୁଛି ପୁରା ତ ଦେଖେଇ ପାରିବିନି, ଟିକେ ଟିକେ ଦେଖେଇଦେବି। ଏପଟେ ବିରି ଚାଉଳ ବାଟି ରଖିଦେଇଛି, ଏଇଟା ସକାଳୁ ବାଟି ଦେଇଥିଲି। ଠିକ୍ ଅଛି, ତ ଚାଲନ୍ତୁ ପୋଡ଼ ପିଠା ପାଇଁ ପ୍ରସ୍ତୁତି କରି। Very very good evening. ତ ଆଜି ହେଉଛି ପ୍ରଥମ ରଜ କେଉଁମାନଙ୍କ ଘରେ? ତ ଆମ ଘରେ ତ ହେବନି, ଜାଣିଥିବେ, ତାର ମୁଁ ଭିଡ଼ିଓରେ ଛାଡ଼ିଥିଲି କି କ'ଣ ପାଇଁ କରିବିନି। ସେଇଥିପାଇଁ ଆଗ ଦିନ ହିଁ ମୁଁ ବନେଇ ଦେଉଛି ପିଠା ଟିକେ। ତ କ'ଣ ବନେଇଛି କ'ଣ ନାହିଁ ମୁଁ ଥମ୍ବନେଲ୍ରେ ଦେଇଦେବି। ତାପରେ ମୁଁ ଆକ୍ଚୁଆଲି ମୋ ବଡ଼ ତ ସବୁ ମିଶିକରି ଖାଇବା ପିଇବା ପ୍ରୋଗ୍ରାମ ରଖିଛୁ, ଆଉ ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ମୁଁ ହିଁ ସନ୍ଧ୍ୟାବେଳେ କହିଲି, କାହିଁକି ନା ସକାଳ ଓଳିଟାରେ ବି ମୁଁ କ'ଣ କହିଲେ କିଛି ବନେଇ ପାରିନଥିଲି। ମୋତେ ଲଞ୍ଚ ବି ବନେଇବାର ଥିଲା, ସବୁ ଇଏ ତ ପ୍ରିପାରେସନ୍ କରିଲି ଆଉ କରିଛି। କ'ଣ କ'ଣ ବନେଇଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଠିକ୍ ଅଛି, ତ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓଟାକୁ। ସ୍ପେଶାଲ ପାନ ବି ନେଇ ଆସିଛି, ଦେଖିପାରୁଥିବେ। ଆମ ପଟେ ଆକ୍ଚୁଆଲି ଏମିତି ମାନେ ପାନ ବନେଇ କରି ରଖି ବି ପାରିଲା ପରିକା ସେଲୋ ଟେପ୍ ମାନେ ଇଏ ପିନ୍ ମାରିକରି ଦଉଛନ୍ତି। ତ ମୁଁ ଦୁଇଟା ଖୋଲିଛି, ଆଉ ଏଇଟା ବି ଗୋଟେ ନୂଆ ପ୍ରକାର ପାନ। ଯେତେବେଳେ ଖାଇବି ସେତେବେଳେ ଖୋଲିବି କି ଏମିତି ମାନେ ଇଏ ଦେଇକି ରଖିଛନ୍ତି। ତ ଦେଖନ୍ତୁ, ଦୁଇ ପ୍ରକାର ପାନ ବି ଆସିଯାଇଛି, ରେଡ଼ି ହେଇଗଲାଣି ମୋର ଖାଇବା। ଆଜିର ଆଇଟମରେ ମୁଁ ବନେଇଛି, ଦେଖିପାରୁଥିବେ, ଆକ୍ଚୁଆଲି ପେପରରେ ଦେବାର ଏଇଟା ହେଉଛି ଚାଉଳ ଗୁଡ଼ର ପୋଡ଼ ପିଠା ବନେଇ ଦେଇଛି ଆଉ କାଟି ବି ଦେଇଛି। ଠିକ୍ ଅଛି, ଏପଟେ ମିଠା ରଖିଛି, ଆଉ ଥାଳିରେ ମୁଁ ଏକାଥରେ ରେଡ଼ି କରି ଆଇଟମ୍ ବନେଇଛି। ଚକୁଳି ପାଇଁ ଆଣ ରଖିଦେଇଛି, ଆଉ ଏଇଟା ଆମର ରହିଲା ତରକାରୀ ଅଛି, ସବୁ ଗରମ ଗରମ। ତ ରେଡ଼ି କରି ଫାଇନାଲି ଦେଖେଇବି। ଦେଖନ୍ତୁ, ସବୁ କିଛି କରିଦେଇ ଚକୁଳି ପାଇଁ। ହେଇଗଲା। ତ ମୁଁ ଏବେ ବନେଇବା ପାଇଁ ପଳେଇ ଆସିଲି ଚକୁଳି। ଚକୁଳି ମୁଁ ଏକାଥରେ ରେଡ଼ି କରିବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଠିକ୍ ଅଛି, ମାନେ କ'ଣ କ'ଣ ବନେଇଛି କ'ଣ ନାହିଁ। ତ ବର୍ତ୍ତମାନ ହେଉଛି ଚକୁଳି ଟାଇମ୍। ଚକୁଳି ଗୋଟେ ଗୋଟେ ଉଠେଇବି, ନହେଲେ ଲେଟ୍ ହେଇଯିବ ସେତେବେଳେ। ତ ଆଜି ତ ଝିଅମାନେ ରାତିରେ ଭାତ ଖାଆନ୍ତିନି, ସେଥିପାଇଁ ମୁଁ ଚକୁଳି, ତରକାରୀ, ପୋଡ଼ପିଠା ସବୁ ଖାଇବୁ। କାଲିକି ସଂକ୍ରାନ୍ତି ପାଇଁ ମୁଁ ଦେଖିବା କ'ଣ ଆଉ କ'ଣ ବନଉଛି କ'ଣ ନାହିଁ, କାହିଁକି ନା କାଲିକି ତ ସଂକ୍ରାନ୍ତି, ପ୍ରାୟ ସମସ୍ତଙ୍କ ଘରେ କାଲି ପିଠାପଣା ସବୁ କରିଥିବେ, କିନ୍ତୁ ମୋର ହବନି କାଲିକି। ତ ଏକ ତ ଆଗ ଦିନ ଖାଇଦେବୁ, ନାଇଁ ତ ଏକ ତ ପରଦିନ ଖିଆ ହବ। ଠିକ୍ ଅଛି, ତ ସେଇଥିପାଇଁ ମୁଁ ଆଜି ଆଗ ଦିନ ହିଁ ସବୁ କରିଦେଲି, କିନ୍ତୁ ନୂଆ ଡ୍ରେସ୍ ହେରିକା ନାହିଁ, ଖାଲି ବାସ୍ ପିଠାପଣା ଟିକେ କରିଦେଲି ଆଉ ଶ୍ୱଶୁରଙ୍କ ପାଇଁ ପଠେଇଦେଲି। ଆଉ ମା ମାନେ ବୋଧେ ଆସିବେ, ମାନେ ମୋ ଶାଶୁ ଆଉ ମୋ ବଡ଼ ଯା, ସେମାନେ ବୋଧେ ଆସିବେ କି କ'ଣ। ନ ଆସିଲେ ତାଙ୍କ ପାଇଁ ଇଏ କରିବି, କ'ଣ କରିବି। ତ ଗୋଟେ ଗୋଟେ ଚକୁଳି ଉଠେଇବା ଏମିତି। ମାନେ ପ୍ରଥମ ରଜରେ ମୁଁ ବନେଇଛି ଚକୁଳି। ଆମ୍ବ ତ କମ୍ପଲସରି, ପଣସ ଆମର ଖାଉନା କହିକି ପଣସ ରଖିନି। ତାପରେ ରହିଲା ଆମର ଏଇଟା ହେଉଛି କାକେରା, ଯୋଉଟା କି ଚାଉଳ ମଇଦା ମିଶା କାକରା। ତାପରେ ରହିଛି ଆମର ଏଇଟା ଗୁଡ଼ ଚାଉଳ ପୋଡ଼ ପିଠା, ବିରି ଚାଉଳର ପୋଡ଼ ପିଠା, ଆଉ ତରକାରୀ ରହିଛି ଆଳୁଦମ, ମାନେ ଆଳୁ ତରକାରୀ। ମିଠା ରହିଛି, ଦି ତିନି ପ୍ରକାର ମିଠା ରଖିଛି। ଆଉ ଏଇଟା ହେଉଛି ମସରୁମ୍ ଚିଲି। ତ ଦେଖନ୍ତୁ, ଛୋଟି ସରିଲା ପରେ ରହିଛି ଆମର ରଜ ପାନ ଦି ପ୍ରକାର। ଦେଖନ୍ତୁ, ଫାଇନାଲି ଲୁକ୍। ଚାଲ କୁହ, ପାନ ଖାଇକରି କ'ଣ ଇଏ ଅନୁଭୂତି? ଦେଖନ୍ତୁ, ପାନ ନ ଖାଇକରି ବୋହିବା କେମିତି ଲାଗିଲା?
ଖାଇସାରିଲା ପରେ ପାନ ଖାଇକିନା
ଘରକୁ ଗଲେ ଆକ୍ଚୁଆଲି ପାଣି ପିଇବେ ଆଉ ତାପରେ ପାନ ତ ସବୁ ଖାଇଲେଣି, ଝିଅ ତାର ନେଇ ଖାଇଲା।
ପାନ ଖାଇବା ହବ।
ତ ସରିଲା ଆଜିର ପହିଲି ରଜ ଆମର, ଏମିତି କଟେଇ ଦେଲୁ ନା।
ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ। ଝିଅ ଆସିଲା, ହାପି ରଜ କୁହ।
ବାଏ।